ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି United Forum of Bank Union ପକ୍ଷରୁ ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଦେଶର ପ୍ରାୟ 10 ଲକ୍ଷ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହେବେ। ଓଡ଼ିଶାର 5500 ବ୍ୟାଙ୍କ ଶାଖାର ପ୍ରାୟ 30,000 କର୍ମଚାରୀ ଓ ଅଧିକାରୀ ମଧ୍ୟ ଧର୍ମଘଟରେ ସାମିଲ ହେବେ ବୋଲି ସୂଚନା ମିଳିଛି। ତେଣୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଅଲ୍ ଇଣ୍ଡିଆ କର୍ମଚାରୀ ସଂଘ, All India Bank Officers Confederation, National Confederation of Bank କର୍ମଚାରୀ, All India Bank Officers Association, Bank କର୍ମଚାରୀ କନଫେଡେରେସନ ଅଫ୍ ଇଣ୍ଡିଆ ସମେତ ୟୁଏଫ୍ବିୟୁର 9 କର୍ମଚାରୀ ଏହି ଧର୍ମଘଟରେ ସାମିଲ ହେବେ। ଦୁଇଟି ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କର ପ୍ରସ୍ତାବିତ ଘରୋଇକରଣକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ରାଜ୍ୟସ୍ତରୀୟ ମହିଳା ପୁରୁଷ କବାଡ଼ି ପ୍ରତିଯୋଗିତା। ପିପିଲି ଦାଣ୍ଡମୁକୁନ୍ଦପୁର ବାଲିପଡ଼ିଆଠାରେ ରାଜ୍ୟସ୍ତରୀୟ ମହିଳା ପୁରୁଷ କବାଡ଼ି ପ୍ରତିଯୋଗିତା ରାଜ୍ୟ କବାଡ଼ି ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଛି। ଏହାକୁ ପିପିଲି ନେତାଜୀ ସ୍ପୋର୍ଟିଂ କ୍ଲବ ପରିଚାଳନା କରୁଥିବା ବେଳେ ଏଥିରେ ଓଡ଼ିଶାର 25ଟି ଜିଲ୍ଲାରୁ 190 ଜଣ ପୁରୁଷ ଓ ମହିଳା ଭାଗ ନେଇଥିଲେ। ଓଡ଼ିଶା କବାଡ଼ି ଆସୋସିଏସନର ସଭାପତି ଡକ୍ଟର ଶରତ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବାଡ଼ି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା କବାଡ଼ି ଆସୋସିଏସନର ଉପସଭାପତି ପୃଥ୍ୱୀରାଜ ପଟ୍ଟନାୟକ, ସାଧାରଣ ସମ୍ପାଦକ ଅଜୟ କୁମାର ବେହେରା, ଯୁଗ୍ମ ସମ୍ପାଦକ Suryakanta Mohanty, kabaddi selection committee chairman Subhranshu Behera, referee board chairman Padmacharan Pradhan ପ୍ରମୁଖ ଉପସ୍ଥିତ ଥିଲେ। ଟିକେଟ୍ ନ ପାଇ ବିଜେପି ଛାଡ଼ିଲେ ଶୋଭନ ଓ ବୈଶାଖୀ। ରାଜନୈତିକ ବିଶେଷଜ୍ଞମାନେ ଭାବିଥିଲେ ବେହେଲା ପୂର୍ବ ଆସନରେ ବିଜେପି ପ୍ରାର୍ଥୀ ତାଙ୍କୁ କରାଯିବ, କିନ୍ତୁ ତାହା ସମ୍ଭବ ହେଲାନି। ସେହି ଆସନରେ ଶୋଭନ ଚାଟାର୍ଜୀଙ୍କ ବଦଳରେ ଅଭିନେତ୍ରୀ ପାୟଲ ସରକାରଙ୍କୁ ବିଜେପି ପ୍ରାର୍ଥୀ କରିଛି। ତାହାକୁ ବିରୋଧ କରି ରବିବାର ବିଜେପି ଛାଡ଼ିଛନ୍ତି ଶୋଭନ ଓ ତାଙ୍କ ବାନ୍ଧବୀ ବୈଶାଖୀ ବାନାର୍ଜୀ। ଦଳୀୟ ନେତୃତ୍ୱଙ୍କୁ ଚିଠି ଦେଇ ଏହା ଜଣାଇ ଦେଇଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ ଓ ଅରବିନ୍ଦ ମେନନଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶା ସଂଗ୍ରହ କରିଛି 42 କୋଟି ଟଙ୍କା। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଅନେକ ଆଡ଼ୁ ଅନୁଦାନ ଆସିଛି। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଲୋକେ ମଧ୍ୟ ଦାନ କରିଛନ୍ତି। ଆଉ ଏଥିରୁ ବାଦ ପଡ଼ିନି ଓଡ଼ିଶା। ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ 42 କୋଟି ଟଙ୍କା ସଂଗ୍ରହ କରାଯାଇଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ କେବଳ 42 କୋଟି 3,07,066 ଟଙ୍କା ସଂଗ୍ରହ ହୋଇଛି। ଆଜି କେଶରୀ ହୋଟେଲରେ ଅନୁଷ୍ଠିତ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତିର ସମ୍ପାଦକ ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର। ଓଡ଼ିଶାରେ ମକର ସଂକ୍ରାନ୍ତିଠାରୁ ଏହି ଅର୍ଥ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥିଲା। ପଦାର୍ପଣ ମ୍ୟାଚ୍ରେ ଦିଲ୍ ଜିତିଲେ ଇଶାନ। ଇଂଲିଶ ଟିମ୍ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଖେଳିଛନ୍ତି ଇଶାନ କିଶାନ। ପ୍ରଥମ ମ୍ୟାଚ୍ରେ ସେ ଧୂଆଁଧାର ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ସିରିଜରେ କମ୍ବ୍ୟାକ୍ କରାଇଛନ୍ତି। ଏବେ ଏହି ବାମହାତୀ ଓପନରଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ସେ ଯାହା କହିଥିଲେ ତାହା ଉପସ୍ଥିତ ଦର୍ଶକଙ୍କ ଦିଲ୍ ଜିତି ଯାଇଥିଲେ। ମୋଟ 32ଟି ବଲ୍ ଖେଳି 56 ରନ୍ କରିଥିବା ଏହି ବାମହାତୀ ଓପନର ଇଂଲଣ୍ଡ ବିପକ୍ଷରେ 5ଟି ଛକା ଓ 4ଟି ଚୌକା ମାରି ନିଜର ଦମ୍ ଦେଖାଇଛନ୍ତି। ବୟସ 22 ବର୍ଷ ହୋଇଥିଲେ ମଧ୍ୟ ସେ ଫିଲ୍ଡରେ କେତେ କନଫିଡେନ୍ସ ତାହା ପ୍ରମାଣିତ କରି ଦେଖାଇଛନ୍ତି, ଯାହାକି ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତକୁ ସହଜ ବିଜୟ ଦେଇଛି। ଆଉ ମ୍ୟାନ୍ ଅଫ୍ the match ମଧ୍ୟ ପାଇଛନ୍ତି। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ଇଶାନ କହିଛନ୍ତି ଯେ କିଛି ଦିନ ପୂର୍ବରୁ ତାଙ୍କ କୋଚଙ୍କ ବାପାଙ୍କର ସ୍ୱର୍ଗବାସ ହୋଇଥିଲା। ଏହି ମ୍ୟାନ୍ ଅଫ୍ the match ତାଙ୍କୁ ଉତ୍ସର୍ଗୀକୃତ କରୁଛନ୍ତି ବୋଲି ସେ କହିଥିଲେ। ଏଥିସହ ତାଙ୍କୁ କ୍ରିକେଟ ଶିଖାଇଥିବା ସମସ୍ତ କୋଚଙ୍କୁ ଧନ୍ୟବାଦ ଦେଇଥିଲେ। ସେ କହିଥିଲେ, ମୁଁ ନିଜକୁ ପ୍ରମାଣିତ କରିବାକୁ ଚାହୁଁଥିଲି, କାରଣ କୋଚ୍ କହିଥିଲେ ମୋ ବାପାଙ୍କ ପାଇଁ ଅତି କମରେ ଅର୍ଦ୍ଧଶତକ ଆବଶ୍ୟକ। ସେଥିପାଇଁ ମୁଁ ଏହି ପୁରସ୍କାର ତାଙ୍କୁ ଉତ୍ସର୍ଗ କରୁଛି। ବିଶ୍ୱସ୍ତରୀୟ ହେଉ ସନାତନ ଧର୍ମର ମୁଖ୍ୟପୀଠ ଶ୍ରୀକ୍ଷେତ୍ର। ସନାତନ ଧର୍ମର ମୁଖ୍ୟପୀଠ ଶ୍ରୀକ୍ଷେତ୍ର ହେଉ ବିଶ୍ୱସ୍ତରୀୟ। ଏହି ପୀଠର ଉନ୍ନତିରେ ଭାଗିଦାର ହୁଅନ୍ତୁ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ। ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ବିକାଶ ଓ ଉନ୍ନତି ଲାଗି ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଥିବା ବେଳେ ଏପରି ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ଆମେରିକା, ସ୍ୱିଡେନ, ଜାପାନ, ମିଆଁମାର, ଚୀନ, ବାହାରିନ ଭଳି 35 ଦେଶର ଓଡ଼ିଆମାନେ ସାମିଲ ହୋଇ ନିଜର ମତ ରଖିଥିଲେ। ସେହିପରି ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ ସହଯୋଗୀ ହେବାକୁ ପ୍ରତିଶ୍ରୁତି ଦେଇଥିବାରୁ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ପାଖରେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର କିମ୍ବା ବ୍ୟବସ୍ଥା ନୁହେଁ, ବରଂ ଓଡ଼ିଆ ଲୋକମାନଙ୍କ ସହଯୋଗରେ ମନ୍ଦିର ତିଆରି ହୋଇଥିଲା। ବିଶେଷ ଭାବେ ଗଜପତି ମହାରାଜାଙ୍କ ମାର୍ଗଦର୍ଶନରେ ଗରିବ ଲୋକମାନେ ଶ୍ରୀମନ୍ଦିର ବିକାଶ ପାଇଁ ଶ୍ରମଦାନ କରିବା ସହ ଆର୍ଥିକ ସହଯୋଗ କରିବାକୁ ମତ ପ୍ରକାଶ ପାଇଛି। ମିଳିଲାନି ଟିକେଟ, ଲଣ୍ଡା ହେଲେ ମହିଳା କଂଗ୍ରେସ ନେତ୍ରୀ। କେରଳ ମହିଳା କଂଗ୍ରେସ ଅଧ୍ୟକ୍ଷ ଲତିକା ସୁଭାଷ ରବିବାର ନିଜ ପଦବୀରୁ ଇସ୍ତଫା ଦେବା ସହ ଲଣ୍ଡା ହୋଇଛନ୍ତି। ଦଳ ତାଙ୍କ ଟିକେଟ କାଟିଦେବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସେ। ଏଥିସହ ସେ କେରଳ ମହିଳା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ପରେ ଦଳ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି କେରଳର ଏହି ଭେଟେରାନ କଂଗ୍ରେସ ନେତ୍ରୀ। ପାର୍ଟି ଅଫିସ ବାହାରେ ଲଣ୍ଡା ହୋଇ ସେ ବିରୋଧ ପ୍ରଦର୍ଶନ କରିଛନ୍ତି। ଲତିକା ପ୍ରତିକ୍ରିୟାରେ କହିଛନ୍ତି, ସେ କୌଣସି ଦଳରେ ଯୋଗ ଦେଉନାହାନ୍ତି। ଦଳରେ ସେ କେରଳ ପିସିସି ସଭାପତି ପଦରୁ ଇସ୍ତଫା ଦେଉଛନ୍ତି। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ କି ନାହିଁ ବୋଲି ସେ ଚିନ୍ତା କରିନଥିବା କହିଛନ୍ତି। ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ ଉଦଯାପିତ। ନିଶ୍ଚିନ୍ତକୋଇଲି ବ୍ଲକ ଜିଗିନିପୁର ବଳଦେବଜୀଉ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ Biju Patnaik Premier League cricket tournament ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଗରାମ କ୍ରିକେଟ ପ୍ରଥମେ ବ୍ୟାଟିଂ କରି 200 ରନ୍ ସଂଗ୍ରହ କରିଥିଲା। ଏହା ଜବାବରେ ଗୋତରା ରାଇଜିଂ ସ୍ପୋର୍ଟିଂ 202 ରନ୍ କରି ଚାମ୍ପିୟନ ହୋଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦାନ କରି ରାଜ୍ୟର କ୍ରୀଡ଼ାବିତ୍ମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଓ କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ମିନି ଷ୍ଟାଡିୟମ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, କ୍ରିକେଟ ଆସୋସିଏସନ ସଭାପତି ପଙ୍କଜ ଲୋଚନ ମହାନ୍ତି, ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଉପସଭାପତି ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବିସିଏ ମ୍ୟାନେଜର ଜ୍ଞାନରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାହାଙ୍ଗା ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହେଇଥିବା ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ର ଉଦଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି ଏବଂ ଆଜି ଚମ୍ପିଆନ ଟିମ୍ସ ଆଉ ରନର୍ସ ଟିମ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଯେଉଁ 40 ଗୋଟି ଟିମ୍ ଆସିକି ଏଠି ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପ୍ରକାରର ସହଯୋଗ କରୁଛନ୍ତି। ଗ୍ରାମାଞ୍ଚଳରେ ଆଜି ଷ୍ଟାଡିୟମ ବି ଗଢ଼ି ଉଠିଛି। ସବୁ ପ୍ରକାର ଖେଳକୁ ଆମ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟିଏ ସ୍ପୋର୍ଟସ କ୍ୟାପିଟାଲରେ ମଧ୍ୟ ପରିଣତ ହେଇଛି ଏବଂ ଆମମାନଙ୍କର ମଧ୍ୟ ଉଦ୍ୟମ ରହିଛି କିପରି ଭାବରେ ଅଧିକରୁ ଅଧିକ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଇକି ଯୁବ କ୍ରୀଡ଼ାବିତ୍ମାନଙ୍କୁ ଏ କ୍ରୀଡ଼ା କାର୍ଯ୍ୟକ୍ରମ ଭିତରେ ସାମିଲ କରିବା ପାଇଁ।
ଏଠାରେ ବଳଦେବଜୀଉ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ତଥା ନିଶ୍ଚିନ୍ତକୋଇଲ ବିଜୁ ଜନତା ଦଳର ସହଯୋଗରେ ଯେଉଁ ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଥିଲା, ତାର ଉଦଯାପନୀ ଦିବସରେ ମୁଁ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଅନୁରୋଧ ରକ୍ଷା କରି ଏ ପଡ଼ିଆକୁ ଆସିଥିଲି। ସବୁଠୁ ଉତ୍ସାହଜନକ କଥା ହେଲା, ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। 40 ଗୋଟି ଟିମ୍ ପାର୍ଟିସିପେଟ୍ କଲା ପରେ ଆଜି ଫାଇନାଲ୍ ଥିଲା। ଗ୍ରାମାଞ୍ଚଳରେ ବିଭିନ୍ନ ଯେଉଁ କ୍ରୀଡ଼ାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଆସୁଛନ୍ତି। ସେ ହକି ହେଉ, ଫୁଟବଲ ହେଉ, କବାଡ଼ି ହେଉ, ଭଲିବଲ ହେଉ, ତା ସହିତ କ୍ରିକେଟ ଆମର ଭାରତରେ ବହୁତ ପପୁଲାର ଗୋଟେ ସ୍ପୋର୍ଟସ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।